କମିବ ଇଏମ୍ଆଇ, ଶସ୍ତା ହେବ ଋଣ। କାରଣ ରେପୋ ରେଟ୍ କମାଇଲା ଆରବିଆଇ। ମୁଦ୍ରାନୀତି କମିଟି ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ସୁଧହାର କମାଇବା ନେଇ ଘୋଷଣା କରିଛି reserve bank of India. 25 basis point RBI ହ୍ରାସ କରିଛି। ଚଳିତ ବର୍ଷ ଦ୍ୱିତୀୟ ଥର ଏହି ରେପୋ ରେଟ୍ କମାଯାଇଛି।
In this challenging global environment, the Monetary Policy Committee met on the 7th, 8th, and 9th of April today to deliberate and decide on the policy repo rate. The global economic outlook is fast changing. The recent trade tariff related measures have exacerbated uncertainties, clouding the economic outlook across regions, posing new headwinds for global growth and inflation.
ଗତ ଫେବୃଆରୀରେ ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ କମିବା ସହ ସୁଧ ହାର 6.50%ରୁ 6.25%କୁ ହ୍ରାସ ଘଟିଥିଲା। ଆଉ ଏବେ ଆମେରିକା ଟାରିଫ ଯୋଗୁଁ ବିଶ୍ୱ ଆର୍ଥିକ ବଜାରରେ ମାନ୍ଦାବସ୍ଥା ସୃଷ୍ଟି ହୋଇଛି। ଏଣୁ ଅଭିବୃଦ୍ଧିକୁ ପ୍ରୋତ୍ସାହନ ଦେବାକୁ ଆରବିଆଇ ରେପୋ ରେଟ୍ ହ୍ରାସ କରିପାରେ ବୋଲି ଅନୁମାନ କରାଯାଉଥିଲା। ଏଠାରେ କହି ରଖୁଛୁ ଯେ ରେପୋ ରେଟ୍ ଯେତେ କମିବ, ଲୋକଙ୍କର ସେତିକି ଫାଇଦା ହେବ। ରେପୋ ରେଟ୍ କମ୍ ରହିବା ଅର୍ଥ ବ୍ୟାଙ୍କ ପାଖରେ ଅଧିକ ଟଙ୍କା ନଗଦ ଆକାରରେ ରହିଛି। ତେଣୁ ବ୍ୟାଙ୍କ ଆପଣଙ୍କ ପାଖରୁ କମ୍ ସୁଧ ଆଦାୟ କରିବ, ଋଣ ବି ଶସ୍ତା ହେବ। ଯଦି କମ୍ ସୁଧରେ ଆପଣଙ୍କୁ ଋଣ ମିଳେ, ତେବେ ଆପଣଙ୍କୁ home loan, car loan, personal loan ବି ସୁବିଧାରେ ମିଳିଯିବ। ରେପୋ ରେଟ୍ ହ୍ରାସ ଦ୍ୱାରା ମଧ୍ୟବିତ୍ତ ବର୍ଗକୁ ଏକ ବଡ଼ ଲାଭ ମିଳିଥାଏ, କାରଣ ଏହା ଆରବିଆଇର ବୋଝକୁ ହ୍ରାସ କରିଥାଏ। ପ୍ରାୟ 5 ବର୍ଷ ପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରିଛି। ଶେଷଥର ପାଇଁ 2020 ମେ ମାସରେ ରେପୋ ହାର 0.40% ହ୍ରାସ କରାଯାଇଥିଲା। ଏହାପରେ ମେ 2022ରେ ରେପୋ ରେଟ୍ ବୃଦ୍ଧି କରାଯାଇଥିଲା। ଶେଷଥର ପାଇଁ ଫେବୃଆରୀ 2023ରେ ରେପୋ ରେଟ୍ରେ ପରିବର୍ତ୍ତନ କରାଯାଇଥିଲା। Bureau report, mobile news 24x7।